ନୂଆପଡ଼ା ରାଜନୀତିରେ ବଡ଼ ଟ୍ୱିଷ୍ଟ, ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଆଜି ସେ ପଦ୍ମ ଧରିବେ ବୋଲି ଚର୍ଚ୍ଚା ହେଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବରେ ମିଶି ପାରନ୍ତି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଡ଼ ହଲଚଲ ଦେଖିବାକୁ ମିଳିଛି। ଜୟ ଢୋଲକିଆ ବିଜେପିରେ ମିଶିବେ ଏବଂ ମିଶିବା ପରେ ନୂଆପଡ଼ାରୁ ପ୍ରାର୍ଥୀ ତାଙ୍କୁ ଦଳ କରିପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ପୁଣି ଥରେ କହି ରଖୁଛୁ, ନୂଆପଡ଼ା ରାଜନୀତିରେ ବଡ଼ ଟ୍ୱିଷ୍ଟ, ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ଯଦିଓ ବିଜ୍ଞପ୍ତି ପରେ ପରେ ବା ବିଗୁଲ ବାଜିବା ପରେ ପରେ ମଧ୍ୟ ଇଏ ଚର୍ଚ୍ଚା ହେଉଥିଲା ଯେ ଜୟ ଢୋଲକିଆଙ୍କୁ ହୁଏତ ଭାରତୀୟ ଜନତା ପାର୍ଟି ଦଳକୁ ଆଣି ପ୍ରାର୍ଥୀ କରିପାରେ, କିନ୍ତୁ କିଛି ଦିନ ଯଦି ଦେଖିବା ଇଏ ଚର୍ଚ୍ଚାରେ ମଧ୍ୟ ବିରାମ ଲାଗିଥିଲା ଏବଂ ପୁଣି ଯଦି ଦେଖିବା ଆଜି ଆକୁ ନେଇ ବଡ଼ ଚର୍ଚ୍ଚା ଯେ ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ଏବଂ ନୂଆପଡ଼ାରୁ ବିଜେପି ତାଙ୍କୁ ପ୍ରାର୍ଥୀ କରିପାରେ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଆଲୋଚନା ପାଇଁ ଆମ ସହ ରହିଛନ୍ତି। ମନୋରଞ୍ଜନ, ପୂର୍ବରୁ ଚର୍ଚ୍ଚା ହେଉଥିଲା ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ଦଳକୁ ଆଣି ପ୍ରାର୍ଥୀ କରିପାରେ, କିନ୍ତୁ କିଛି ଦିନ ଧରି ଏ ଚର୍ଚ୍ଚାରେ ବିରାମ ଲାଗିଥିଲା, କିନ୍ତୁ ଆଜି ଇଏ ପୁଣି ଜୋରଦାର ଚର୍ଚ୍ଚା। ଇଏ କେବଳ ଚର୍ଚ୍ଚା ନା କିଛି ସମୟ ପରେ ମୋହର ବାଜିବାକୁ ଯାଉଛି?
ପୂଜା, ଦେଖନ୍ତୁ, ଇଏ ଚର୍ଚ୍ଚା ଜୋରଦାର ହେଉଥିଲା, ଏଇଥିପାଇଁ ବିରାମ ଲାଗିଥିଲା ଯେ ଜୟ ଢୋଲକିଆ ନିଜେ ଗଣମାଧ୍ୟମକୁ କହିଥିଲେ ଯେ ମୁଁ ବିଜେଡିରୁ ପ୍ରାର୍ଥୀ ହେଉଛି, ସେଇଥିପାଇଁ ବିରାମ ଲାଗିଥିଲା। କିନ୍ତୁ ଚର୍ଚ୍ଚା ଏଇଥିପାଇଁ ବନ୍ଦ ହେଇନଥିଲା ଯେ ବିଜେଡି ଜୟକୁ କେବେ ବି ପ୍ରାର୍ଥୀ ଘୋଷଣା କରିନଥିଲା ଆଜି ଯାଏ। ଦେଖନ୍ତୁ, ଜୟ ଢୋଲକିଆ ଯେତେବେଳେ ନିଜେ ଗଣମାଧ୍ୟମ ଆଗରେ କହିସାରିଥିଲେ ଯେ ମୁଁ ବିଜେଡିରୁ ପ୍ରାର୍ଥୀ ହେଉଛି, ତାହେଲେ ବିଜେଡି ଭିତରେ ବି ଦ୍ୱନ୍ଦ୍ୱ ଥିଲା କି, ସନ୍ଦେହ ଥିଲା କି, ସେଇଥିପାଇଁ ବିଜେଡି ଜୟ ଢୋଲକିଆକୁ ଆଜି ଯାଏ ପ୍ରାର୍ଥୀ ଘୋଷଣା କରିନାହିଁ। ଆପଣ ଦେଖନ୍ତୁ, କଂଗ୍ରେସରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେପି ତ ହୋମୱାର୍କ କରୁଥିଲା, କୋର୍ସ କରେକ୍ସନ କରୁଥିଲା, କାରଣ 2024 ନିର୍ବାଚନରେ ବିଜେପି ସେଇଠି ତୃତୀୟ ଦଳ ଥିଲା। ତୃତୀୟରୁ ପ୍ରଥମକୁ ଆସିବା ପାଇଁ ହୋମୱାର୍କ ଦରକାର, କୋର୍ସ କରେକ୍ସନ ଦରକାର, ସିଏ କରୁଥିଲା, ବିଜେପି କରୁଥିଲା। କିନ୍ତୁ ବିଜେଡି ତ ପ୍ରଥମ ଦଳ ଥିଲା, ରାଜୁ ଭାଇ ଢୋଲକିଆ ତ ବିଧାୟକ ନିର୍ବାଚିତ ହେଇଥିଲେ, ତାକୁ କଣ କୋର୍ସ କରେକ୍ସନ ଦରକାର ଥିଲା, ହୋମୱାର୍କ ଦରକାର ଥିଲା? ସିଏ ତ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରିଦେଇ ପାରିଥାନ୍ତେ। ତାହେଲେ ବିଜେଡିର ତୁଙ୍ଗ ନେତା ମଧ୍ୟ ସନ୍ଦେହରେ ଥିଲେ, କୋଉଠି ନା କୋଉଠି ସନ୍ଦେହରେ ଥିଲେ, କୋଉଠି ନା କୋଉଠି ଟିଜି ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିଲେ, ସେଇଥିପାଇଁ ଘୋଷଣା କରିନଥିଲେ। ବାର ବାର ଜୟ ଢୋଲକିଆ ଦିଲ୍ଲୀ ଯାଉଥିଲେ, ତାକୁ ନେଇକି ବି ଚର୍ଚ୍ଚା ହଉଥିଲା। ଗତକାଲି ବି ଜୟ ଢୋଲକିଆ ନୂଆପଡ଼ାରେ ନଥିଲେ, ଦିଲ୍ଲୀରେ ଥିଲେ, ଦିଲ୍ଲୀରୁ ରାଜସ୍ଥାନ ଯାଇଥିଲେ ଏବଂ ତାପରେ ଜୟ ଢୋଲକିଆଙ୍କର ଆଜି ଯାହା ଚର୍ଚ୍ଚା ହେଉଛି, ଆଜି ରାଜ୍ୟ କାର୍ଯ୍ୟାଳୟରେ ସେ ବିଜେପିରେ ସାମିଲ ହୋଇପାରନ୍ତି। ଦେଖନ୍ତୁ, ଜୟ ଢୋଲକିଆ ଦିଲ୍ଲୀ ଯିବା, ଏଭଳି ଚର୍ଚ୍ଚା ହେବା, ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା ନ କରିବା, ଇଏ ଗୋଟେ ବଡ଼ ଟ୍ୱିଷ୍ଟ, ବଡ଼ ଦ୍ୱନ୍ଦ୍ୱ ବା ନୂଆପଡ଼ା ରାଜନୀତିରେ ଗୋଟେ ବଡ଼ ହଲଚଲ ସୃଷ୍ଟି କରିଛି। ଏଇଥିପାଇଁ ବଡ଼ ହଲଚଲ ପୂଜା, ଢୋଲକିଆ ପରିବାରକୁ ଛାଡ଼ିଦେଲେ ଆଉ କୌଣସି ତୁଙ୍ଗ ନେତା ନାହାନ୍ତି ନୂଆପଡ଼ାରେ ଯିଏ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ବା ବିଧାୟକ ପ୍ରାର୍ଥୀ ହୋଇକି ଘାସିରାମ ମାଝୀଙ୍କୁ ଏବଂ ଜୟ ଢୋଲକିଆଙ୍କୁ ସହିତ ଲଢ଼େଇ କରିବେ। ସେଇ ଯୋଉ ମୁକାବିଲା ଲେଭେଲର ଲିଡର, ସିଏ ନୂଆପଡ଼ାରେ ଆଖି ଦୃଶ୍ୟା ନାହାନ୍ତି। କୋଉଠୁ ଖୋଜିବ ବିଜେଡି, କାହାକୁ ଆଣିବ ଆଉ ପ୍ରାର୍ଥୀ କରିବ? ଏବେ ବିଜେଡି ପାଇଁ ଗୋଟେ ବଡ଼ ବଡ଼ ମୁଣ୍ଡବିନ୍ଧା ଯଦି ଜୟ ଢୋଲକିଆ ବିଜେପି ଯାଉଛନ୍ତି। ଦେଖନ୍ତୁ, ରାଜୁ ଭାଇ ଢୋଲକିଆଙ୍କର ସ୍ତ୍ରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସିଏ କଣ ପ୍ରତିକ୍ରିୟା ଦେଉଛନ୍ତି? ଜୟ ଢୋଲକିଆଙ୍କ ବିଜେପିରେ ଯୋଗଦାନକୁ ନେଇକି ଢୋଲକିଆ ପରିବାରରୁ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଆସିନାହାନ୍ତି। ଯଦି ସେ ବିଜେପିରେ ମିଶୁଛନ୍ତି, ଇଏ ବିଜେଡି ପାଇଁ ଗୋଟେ ବଡ଼ ସେଟବ୍ୟାକ୍, କାରଣ ବିଜେଡି ପୁରା ପ୍ରସ୍ତୁତ ହେଇସାରିଥିଲା ଯେ ଜୟ ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହେବେ ଏବଂ ରାଜୁ ଭାଇ ଢୋଲକିଆଙ୍କ ସପକ୍ଷରେ ଯୋଉ ସିମ୍ପାଥି ଅଛି, ତାକୁ ସିମ୍ପାଥି କାର୍ଡ ଖେଳିବାରେ ସହଜ ହେବ ବିଜେଡିକୁ। କିନ୍ତୁ ଜୟ ଢୋଲକିଆ ଯଦି ବିଜେପିକୁ ପଳେଇ ଆସୁଛନ୍ତି, ଇଏ ତ ପୁରା ମାନେ ପାଶା ପଲଟିଗଲା ପୁରା। ତ ପାଶା ପଲଟି ଯିବାକୁ ଯାଉଛି ଆଜି ଯଦି ଜୟ ଢୋଲକିଆ ବିଜେପିରେ ସାମିଲ ହେଉଛନ୍ତି।
ଅର୍ଥାତ୍ ମନୋରଞ୍ଜନ, ସିମ୍ପାଥି ବି ଶାସକ ଦଳ ସପକ୍ଷକୁ ଆସିବ ଏବଂ ଶାସକ ଦଳ ଯେଉଁଭଳି ଭାବରେ ଏକାଧିକ ପ୍ରତିଶ୍ରୁତି ଦେଇଛି, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ତା ମଧ୍ୟ ଗୋଟେ ବଡ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟିର କୁହାଯାଉଥିଲା। ତ ଏ ଉଭୟ ଷ୍ଟ୍ରାଟେଜିରେ ବର୍ତ୍ତମାନ ବିଜେପି ଆଗରେ ରହିବାକୁ ଯାଉଛି ଯଦି ଜୟ ଢୋଲକିଆ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ ବାର ବାର ନୂଆପଡ଼ା ଗସ୍ତ କରିବା, ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟକୁ ଆପଣ, ଦିଟା ଷ୍ଟେଟମେଣ୍ଟକୁ ଆପଣ ମନେ ପକାନ୍ତୁ। ମୁଖ୍ୟମନ୍ତ୍ରୀ କହିଲେ ନୂଆପଡ଼ାର ବିକାଶ ମୋର ଦାୟିତ୍ୱ। ଅନ୍ୟ ଏକ ଷ୍ଟେଟମେଣ୍ଟ ଥିଲା ନୂଆପଡ଼ା ଲୋକଙ୍କ ପାଇଁ ମୋ ଦ୍ୱାର ସବୁବେଳେ ଖୋଲା।
ଇଏ ଦିଟା ଷ୍ଟେଟମେଣ୍ଟକୁ ଆପଣ ମନେ ପକାନ୍ତୁ। ମନମୋହନ ସାମଲ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ, ସେଠି ମିଶ୍ରଣ ପର୍ବ ହେଲା। ଦେଖନ୍ତୁ, ପୁରା ଷ୍ଟ୍ରାଟେଜିକାଲି ବିଜେପି ଯାଉଛି। କାରଣ ମୁଁ ଆପଣଙ୍କୁ ଯେମିତି କହୁଥିଲି, 3 ନମ୍ବରରୁ 1 ନମ୍ବରକୁ ଆସିବାକୁ ହେଲେ ହୋମୱାର୍କ ଦରକାର, କୋର୍ସ କରେକ୍ସନ ଦରକାର। ହୋମୱାର୍କ କରୁଛି ବିଜେପି, କୋର୍ସ କରେକ୍ସନ କରୁଛି। 1100 ଟଙ୍କାର ବିକାଶମୂଳକ କାର୍ଯ୍ୟର ମାନେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ଆଗରୁ ମୁଖ୍ୟମନ୍ତ୍ରୀ ଏସବୁ ଘୋଷଣା କରିସାରିଥିଲେ। ବାର ବାର ମୁଖ୍ୟମନ୍ତ୍ରୀ ଢୋଲକିଆ ପରିବାରକୁ ଭେଟିଛନ୍ତି। ତ ଢୋଲକିଆ ପରିବାର ସେ ଏପରି ବି କହିଛନ୍ତି ଯେ ରାଜୁ ଭାଇ ଢୋଲକିଆ ବିଧାନସଭାରେ ମୋ ପାଖରେ ବସୁଥିଲେ। ଇଏ ଷ୍ଟେଟମେଣ୍ଟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ହେବ ନୂଆପଡ଼ାରେ। ତ ବିଜେପି, ମୁଁ ଯେମିତି କହୁଥିଲି, ଷ୍ଟ୍ରାଟେଜିକାଲି ରାଜୁ ଭାଇ ଢୋଲକିଆଙ୍କ ନିଧନ ପରେ ବିଜେପି ଦଳର ତୁଙ୍ଗ ନେତା ତାଙ୍କ ଶୋଭାଯାତ୍ରାରେ ସାମିଲ ହେବା, ତାଙ୍କ ଶ୍ରାଦ୍ଧ ଉତ୍ସବରେ ସାମିଲ ହେବା, ନିଜେ ମୁଖ୍ୟମନ୍ତ୍ରୀ ଆସିବା, 1100 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିବା, ମୁଖ୍ୟମନ୍ତ୍ରୀଙ୍କ ଦି ଦିଟା ଷ୍ଟେଟମେଣ୍ଟ ନୂଆପଡ଼ାର ବିକାଶ ମୋ ଦାୟିତ୍ୱ।
ଆଉ ସେଇଠି ବିରୋଧୀ ଦଳ ନେତା ଭର୍ଚୁଆଲି ଯୋଗ ଦେଲେ। ଯୋଉଠି ମୁଖ୍ୟମନ୍ତ୍ରୀ ସିଧା ଗଲେ ଶ୍ରଦ୍ଧାଞ୍ଜଳି ସଭାକୁ, ସେଠି ବିରୋଧୀ ଦଳ ନେତା ଭର୍ଚୁଆଲି ଯୋଗ ଦେଲେ, ଯାହାକୁ ନେଇ ମଧ୍ୟ ମନୋରଞ୍ଜନ କୋଉଠି ନା କୋଉଠି ଚର୍ଚ୍ଚା ହଉଥିଲା, ସମାଲୋଚନା ବି ହଉଥିଲା। ଏବଂ ତା ଭିତରେ ଜୟ ଢୋଲକିଆଙ୍କୁ ନେଇ ଏ ବଡ ଚର୍ଚ୍ଚା, ଭାରତୀୟ ଜନତା ପାର୍ଟିରେ ମିଶିବେ ହୁଏତ, ଇଏ ଚର୍ଚ୍ଚାରେ ଯେମିତି ଆପଣ କହିଲେ କିଛି ସମୟ ପରେ ମୋହର ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ମନୋରଞ୍ଜନ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।